ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। 5ଟି ସଚିବ ଓ ପୂର୍ତ୍ତ ସଚିବଙ୍କ କଟକ ଗସ୍ତ। କଟକରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ। କଟକ ଏସ୍ସିବି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହିତ ତାଳଦଣ୍ଡା କେନାଲର ଉନ୍ନତୀକରଣର କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଓ ପୂର୍ତ୍ତ ସଚିବ। ଉଭୟ ପାର୍ଶ୍ୱର ଟ୍ରାଫିକ୍ ନିୟନ୍ତ୍ରଣ ଓ ସଫେଇ କାର୍ଯ୍ୟ ଦେଖିଛନ୍ତି। ଛତ୍ରବଜାରରୁ ଏନ୍ଏଚ୍ ଯାଏଁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଓ କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ଏ ସମୟରେ ଉପସ୍ଥିତ ଥିଲେ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, 5ଟି ସଚିବ ଓ ପୂର୍ତ୍ତ ସଚିବଙ୍କ କଟକ ଗସ୍ତ, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। କେଉଁ କେଉଁ ପ୍ରକଳ୍ପ ଉପରେ ଫୋକସ୍ କରାଯାଇଛି?
ଦେଖନ୍ତୁ, ଯଦି ଏଇ ପ୍ରକଳ୍ପ ଗୁଡ଼ିକ କଥା କହିବା, ତେବେ ଆପଣଙ୍କର ମନେ ଥିବ କଟକକୁ ଗୋଟେ କହିବା ଯେ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଯୋଉ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛନ୍ତି, ଯାହାର ଭିତ୍ତିପ୍ରସ୍ତର ଚଳିତ ଜାନୁଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀ ସ୍ଥାପନ କରିଥିଲେ, ସେହି କ୍ରମରେ ବର୍ତ୍ତମାନ ଅନେକ ଯୋଉ ଉନ୍ନତିମୂଳକ କାମ ଆରମ୍ଭ ହୋଇଥିଲା ତାର ଶେଷ ପର୍ଯ୍ୟାୟ ସେ କାମ ଗୁଡ଼ିକ ପହଞ୍ଚିଛି। ଏବଂ ସେଇ ଭିତରେ ରହିଥିଲା କଟକର ଯୋଉ ତାଳଦଣ୍ଡା କେନାଲର ଉନ୍ନତୀକରଣ ରହିଥିଲା, ସେଇ ଉନ୍ନତୀକରଣ କାର୍ଯ୍ୟକୁ ମଧ୍ୟ ଆଜି 5ଟି ସଚିବ ତାକୁ ଅନୁଧ୍ୟାନ କରିଛନ୍ତି। ଏହା ସହିତ ଯୋଉ ଟ୍ରାଫିକ ନିୟନ୍ତ୍ରଣ ଏବଂ ସଫେଇ କାର୍ଯ୍ୟ ମଧ୍ୟ ସେ ଅଞ୍ଚଳରେ ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଛତ୍ରବଜାରରୁ ନ୍ୟାସନାଲ ହାଇୱେ 16 ପର୍ଯ୍ୟନ୍ତ, 16 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା ଯୋଉ ପ୍ରସ୍ତୁତିକରଣ କାର୍ଯ୍ୟ ଆରମ୍ଭ ହେଉଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ କଟକ ଜିଲ୍ଲାପାଳ, ସିଏମସି କମିଶନର, କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ 5ଟି ସଚିବ ଏବଂ ପୂର୍ତ୍ତ ସଚିବଙ୍କ ସହିତ ଏଇ ଯୋଉ କଟକ ଗସ୍ତ ଥିଲା, ଯାହାକି ଆଜି ଭୋରୁ 5ଟି ସଚିବ କରିଛନ୍ତି, ସେ ସମୟରେ ଥିଲେ। ତେଣୁ ଯାହା ଜଣାପଡିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଏଇ ଯୋଉ ପ୍ରକଳ୍ପର ଯାହା ଶେଷ ହୋଇଯାଇଛି ତାହାକୁ ଉଦ୍ଘାଟନ କରିବେ। ଅର୍ଥାତ୍ ଆମେ ଯଦି କହିବା ଜୋବ୍ରା ବ୍ୟାରେଜରୁ ରାଣୀହାଟ ପର୍ଯ୍ୟନ୍ତ ଯୋଉ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ହୋଇଛି ଏବଂ ସେ ରାସ୍ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଛି, ତାର ଉଦ୍ଘାଟନ ଆସନ୍ତାକାଲି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ କରିବାର ଅଛି। ଏବଂ ଯାହା ପୂର୍ବରୁ କି 5ଟି ସଚିବ ଏବଂ ପୂର୍ତ୍ତ ବିଭାଗ ସଚିବଙ୍କ ସହ ସିଏମସି କମିଶନର, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏବଂ ଆରଡିସି ଅନିଲ କୁମାର ସାମଲ ତିନିହେଁ ଆସି ସମୀକ୍ଷା କରିଛନ୍ତି। ତେଣୁ ଆସନ୍ତାକାଲି ସନ୍ଧ୍ୟାବେଳେ ହିଁ କହିପାରିବା ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିବେ ସେହି ସମୟରେ କଟକକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଆଉ କଣ ଭିଜନ ରହିଛି ତାହା ଏକ ପ୍ରକାର ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କରିବେ ସେ ସମୟରେ ହୁଏତ କଟକର ଅଧିକ କଣ ଉନ୍ନତୀକରଣ ହେବ ସେ ନେଇ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକ ଦୁର୍ଗମ ଉଦୟଗିରି ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା। ଗତକାଲି କାଲଦାପାଲି ପଞ୍ଚାୟତ ଉଦୟଗିରି ଗାଁରେ ବାଗା କାବାସିଙ୍କୁ କିଛି ଲୋକ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରି ତାଙ୍କ ଘର ସମ୍ମୁଖରେ ଉଦୟଗିରି ଗାଁରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଗାଁଠୁ 400 ମିଟର ଦୂର ଏକ ମଶାଣିରେ ନେଇ ପୋଡ଼ି ଦେଇଥିଲେ। ଗତକାଲି ସନ୍ଧ୍ୟାରେ ପରିବାର ଲୋକ ଭାବିତ ଅବସ୍ଥାରେ ପଡ଼ିଆ ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ପକ୍ଷରୁ ଏ ଗାଁରେ ଚଢ଼ାଉ କରାଯାଇ କିଛି ଲୋକଙ୍କୁ ପଚରାଉଚରା କରାଯାଉଛି। ମହେନ୍ଦ୍ର କୁମାର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା କରାଯାଇଛି, ପୋଲିସ କଣ କହୁଛି ଏବଂ ଯେଉଁମାନେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଯେଉଁଭଳି ଆମେ ଦେଖାଉଛୁ ଭିଜୁଆଲ ରହିଛି ଆମ ପାଖରେ, ଆପଣ ନିଶ୍ଚିତ ଦେଖିପାରୁଥିବେ ଯେ ଭିଜୁଆଲରେ ପୁରାପୁରି ଭାବେ ଯୋଉ ଶବଟି ରହିଥିଲା ତାହା ପୁରାପୁରି ପୋଡ଼ି ଯାଇଛି ଏବଂ ତାର କିଛି କଙ୍କାଳ ମଧ୍ୟ।
ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକ ଦୁର୍ଗମ ଉଦୟଗିରି ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା କରାଯାଇଛି। କାଲଦାପାଲି ପଞ୍ଚାୟତର ଉଦୟଗିରି ଗାଁରେ ବାଗା କାବାସିଙ୍କୁ କିଛି ଲୋକ ହତ୍ୟା କରିଛନ୍ତି ତାଙ୍କରି ଗାଁରେ ଏବଂ ଗୁଣିଗାରେଡ଼ି ସନ୍ଦେହ କରି ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟା ପରେ ତାଙ୍କୁ ଗାଁଠୁ 400 ମିଟର ଦୂର ଏକ ମଶାଣିରେ ନେଇ ମଧ୍ୟ ପୋଡ଼ି ଦେଇଛନ୍ତି। ତେବେ ପରିବାର ଲୋକ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତରଫରୁ ଗାଁରେ ଚଢ଼ାଉ କରାଯାଇ କିଛି ଲୋକଙ୍କୁ ପଚରାଉଚରା କରାଯାଉଛି। ମହେନ୍ଦ୍ର ପାଣିଗ୍ରାହୀ ପୁଣି ଥରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ମହେନ୍ଦ୍ର, ଯେଭଳି ଭାବରେ ଯାହା ଆପଣ ସୂଚନା ଦେଉଥିଲେ କିଛି ଲୋକ ଏମିତି କାଣ୍ଡ ଭିଆଇଛନ୍ତି, ପୋଲିସର କଣ କହିବା କଥା?
ସ୍ୱାତି, ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ଯୋଉ ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନରେ, ନ୍ୟୁଜ 18ରେ ଯେଉଁଭଳି ଭାବେ ଯୋଉ ଭିଜୁଆଲ ଦେଖାଯାଉଛି ଯେ ଶବଟି ପୁରାପୁରି ଭାବେ ବର୍ତ୍ତମାନ ପଡିଯାଇଛି। ଯେତେବେଳେ ପୋଲିସ ପହଞ୍ଚିଲା ଶବ ନିକଟକୁ, ଯେତେବେଳେ ପୋଲିସ ପହଞ୍ଚିଲା ସେତେବେଳକୁ ଶବଟି ପୁରାପୁରି ଭାବେ ପଡିଯାଇଛି ଏବଂ କିଛି ହାଡ କଙ୍କାଳ ସେଠି ପଡି ରହିଛି। ଯେଉଁଭଳି ଭାବେ ପୋଲିସର ଛାନଭିନ ଆରମ୍ଭ କରୁଛି, କିଛି ବ୍ୟକ୍ତିଙ୍କୁ ପୋଲିସ ଡାକି ନେଇ ଥାନାରେ ପଚରା ଉଚରା କରୁଛି। ପଡିଆ ଥାନାରେ ଯୋଉ ବାଗା କବାସି ରହିଛନ୍ତି, ବାଗା କବାସି କିଛି ଦିନ ହବ ଗୁଣି ଗାରେଡି ଆରମ୍ଭ କରିଥିଲେ ଏବଂ ସେ ଗୁଣି ଗାରେଡି ଲୋକଙ୍କୁ କରୁଥିଲେ ବୋଲି ଯାହା ଅଭିଯୋଗ ଦ୍ୱାରା ଯେଉଁଭଳି ଭାବେ ତାଙ୍କୁ ଦାୟୀ କରାଯାଉଛି ଏବଂ ସେଇ ଯୋଉ ଅଭିଯୋଗରେ ସେମାନଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଏବଂ ଯେତେବେଳେ ଘର ସାମ୍ନାରେ ହତ୍ୟା କରିସାରିଲା ପରେ ଏବଂ ତାଙ୍କୁ ଏଇ ଯୋଉ ପୁରାପୁରି ଭାବେ ଯୋଉ ତଥ୍ୟ ରହିଛି, ପୁରାପୁରି ଭାବେ ଯୋଉ ସବୁତ ରହିଛି, ଏଇଟାକୁ କିଭଳି ଭାବେ ମିଟାଇ ଦିଆଯିବ, ତ ତାକୁ ନେଇକି ଗାଁରୁ ପାଖାପାଖି 400ରୁ 500 ମିଟର ଦୂରକୁ ନେଇକି ଗୋଟିଏ ସୁନସାନ ଜାଗାରେ ସେଇ ଶବଟିକୁ ପୋଡା ଯାଇଥିଲା। ଏବଂ ଆଜି ସକାଳେ ଯେଉଁଭଳି ଭାବେ ପୋଲିସର ଛାନଭିନ ଆରମ୍ଭ ହୋଇଛି, କିଛି ଲୋକଙ୍କୁ ପୋଲିସ ପଚରା ଉଚରା କରୁଛି ଏବଂ ଆଗକୁ ଏଇ ଯୋଉ ତନାଘନା ଜାରି ରହିଲେ ମୁଖ୍ୟ ଅଭିଯୁକ୍ତ କିଏ ତାହା ଧରା ପଡିବ ବୋଲି ପୋଲିସ କହିଛି।
ମହେନ୍ଦ୍ର, ବାଗା କବାସୀଙ୍କ ପରିବାର ତରଫରୁ ଏନେଇ କଣ କୁହାଯାଉଛି ଗୁଣିଗାରେଡି କଥାକୁ ନେଇ?
ଦେଖନ୍ତୁ, ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲୁ ସ୍ୱାତି, ଯେ ସେମାନେ କହିଥିଲେ କି ଏ ବିଷୟରେ ଆମେ ଏ ପର୍ଯ୍ୟନ୍ତ କୌଣସି କିଛି ମଧ୍ୟ ଜାଣିନୁ, କିନ୍ତୁ ଗାଁରେ କିଛି ଲୋକ ଶତ୍ରୁତା ଥିଲେ, କିଛି ଶତ୍ରୁ ଥିଲେ, ସେମାନଙ୍କ ସହିତ ୟାଙ୍କର ଝଗଡା ଥିଲା। ଏବଂ ଏବେ ଯୋଉ ଭଳି ଭାବେ କଥା ସାମ୍ନାକୁ ଆସୁଛି, ଯୋଉ କେସ୍ ରେଜିଷ୍ଟର ହେଇଛି ପଡିଆ ଥାନାରେ, ଯୋଉ କେସ୍ ରେଜିଷ୍ଟର ହେଇଛି ତାକୁ ନେଇକି ଏବେ ପୁରାପୁରି ଭାବେ ଘଟଣା ସାମ୍ନାକୁ ଆସିବ। କାରଣ ପୋଲିସ ମଧ୍ୟ ଯୋଉ ଗୁଣି ଗାରେଡି ରହିଥିଲା, କାରଣ ଯୋଉ ପଡିଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଗୁଣି ଗାରେଡିକୁ ଲୋକ ମଧ୍ୟ କିଛି ପରିମାଣରେ ମାନୁଛନ୍ତି ଏବଂ ଗୁଣି ଗାରେଡି ଉପରେ ବିଶ୍ୱାସ କରୁଛନ୍ତି। ତ ତେବେ ଏ ନେଇ ଯୋଉ ପଡିଆ ଥାନାରେ ଯୋଉ କେସ୍ ରୁଜୁ ହେଇଛି, ଯୋଉ 43/20 ଧାରା ଲାଗିଛି, 302, 201, 34 ଏଭଳି 3ରୁ 4ଟି ଦଫା ଲାଗିଛି ଏବଂ ଯୋଉ ଗୁଣି ଗାରେଡିକୁ ନେଇକି ଯେଭଳି ଏବେ ସଙ୍ଗୀନ ଅଭିଯୋଗ ଆସୁଛି, ତ ଏହାର ଯଦି ମୁଖ୍ୟ ଅଭିଯୁକ୍ତ ନ ଧରା ପଡେ ତେବେ ଏହା ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଏହା ପରିଣାମ ସାଂଘାତିକ ହେବ।
ତ ମହେନ୍ଦ୍ର, ଆଉ ଗୋଟେ କଥା, ଯୋଉ ଲୋକଙ୍କୁ ପୋଲିସ ପଚରା ଉଚରା କରୁଛି ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ଯେଉଁଭଳି ଯୋଉ ଘଟଣା ସାମ୍ନାକୁ ଆସିଲା, ଘଟଣାଟି ସାମ୍ନାକୁ ଆସିବା ପରେ ପୋଲିସ କିଛି ଲୋକଙ୍କୁ ଡାକି ନେଇ ପଚରା ଉଚରା କରୁଛି। ସେମାନଙ୍କ ସହିତ କୌଣସି ବାହାର ଲୋକଙ୍କ ସହିତ ସମ୍ପର୍କ ହୋଇପାରୁନି। ଏବଂ ପୋଲିସର କହିବା କଥା ଯେ ଯୋଉ ଆମର ଯୋଉ ଥାନା ଅଧିକାରୀ ଅଛନ୍ତି, ପଡିଆ ଥାନାର ଯୋଉ ରଞ୍ଜନ କୁମାର ମାଝୀ ଅଛନ୍ତି, ସେ କହିଛନ୍ତି ଯେ ଯୋଉ ଦଫା ଗୁଡିକ ଲାଗିଛି ସେ ଦଫା ଜରିଆରେ ସେମାନଙ୍କୁ ଅଧିକ ପଚରା ଉଚରା କରାଯାଉଛି ଯେ ଗୁଣି ଗାରେଡିର ସତ୍ୟତା କେତେ, ତାଙ୍କର ଶତ୍ରୁତା, ତାଙ୍କ ସହିତ ଯୋଉ ବାଗା କାବାସୀ ରହିଛନ୍ତି ତାଙ୍କ ସହିତ ଏମାନଙ୍କର ସମ୍ପର୍କ କଣ, ତ ଏଇ ସବୁ ଯୋଉ ସବୁଆଡୁ ଏଇ ଯୋଉ ଯାଞ୍ଚ ଚାଲିଛି, ଏଇ ଯୋଉ ଯାଞ୍ଚ ପରେ
ଚାଲିଛି, ପଚରା ଉଚରା ଚାଲିଛି, ତାପରେ ହିଁ ସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ଦେଶରେ ଦିନକରେ ଆଉ 70,496 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 964 ଜଣ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,06,490କୁ ବୃଦ୍ଧି ପାଇଛି। ପଜିଟିଭ ସଂଖ୍ୟା 69,06,151ରେ ପହଞ୍ଚିଛି। ସେମାନଙ୍କ ଭିତରୁ 59,06,069 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ 8,93,592 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ସ୍ଥିତି ଚିନ୍ତାଜନକ ରହିଛି। ମହାରାଷ୍ଟ୍ରରେ ଦିନକରେ ପୁଣି 13,000ରୁ ଅଧିକ ଏବଂ କର୍ଣ୍ଣାଟକରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ, ଏଥିପାଇଁ ନଭେମ୍ବର 3ରେ ଭୋଟ ଗ୍ରହଣ। ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ନେଇ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 16 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ। ଅକ୍ଟୋବର 19 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। 19 ନିର୍ବାଚନ ଭଳି ଏଥର ବି ବାଲେଶ୍ୱର ଗଡ଼ ମାଡ଼ି ବସିବା ଲକ୍ଷ୍ୟରେ ବିଜେପି। ସମ୍ଭାବ୍ୟ ତାଲିକାର ସବା ଆଗରେ ଅଛନ୍ତି ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତ। ସେହିପରି ବିଜେଡି ଛାଡ଼ି ବିଜେପିକୁ ଆସିଥିବା ନାରାୟଣ ପ୍ରଧାନଙ୍କ ନାଁ ବି ଚର୍ଚ୍ଚା ହେଉଛି। ତିର୍ତ୍ତୋଲରୁ ରେସ୍ରେ ରହିଛନ୍ତି କଂଗ୍ରେସ ଛାଡ଼ି ନୂଆ କରି ଯୋଗ ଦେଇଥିବା ରାଜକିଶୋର ବେହେରା, 19 ନିର୍ବାଚନର ସାଂସଦ ପ୍ରାର୍ଥୀ ବିଭୁଦତ୍ତ ତରାଇ। ସେପରି ବାଲେଶ୍ୱର ପାଇଁ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ, ତିର୍ତ୍ତୋଲ ପାଇଁ ହିମାଂଶୁ ମଲ୍ଲିକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତିର୍ତ୍ତୋଲକୁ କବ୍ଜାରେ ରଖି ବାଲେଶ୍ୱରରେ ବାଜିମାତ କରିବାକୁ ଷ୍ଟ୍ରାଟେଜି କରୁଛି ବିଜେଡି। ପ୍ରାର୍ଥୀ ଚୟନ ସୁପ୍ରିମୋଙ୍କ ଉପରେ ଛାଡ଼ି ଦୁଇ ନିର୍ବାଚନ ମଣ୍ଡଳୀରେ ଡେରା ପକାଇଲେଣି ମନ୍ତ୍ରୀ ଓ ବିଧାୟକ। ଟିକେଟ୍ ରେସ୍ରେ ଅନେକ ନେତା ଥିଲେ ବି ବାଲେଶ୍ୱରରୁ ସମ୍ଭାବ୍ୟ ତାଲିକାରେ ରବି ଜେନା, ଜୀବନ ପ୍ରଦୀପ ଦାସଙ୍କ ନାଁ ଆଗରେ ରହିଛି। ତିର୍ତ୍ତୋଲରୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଏବଂ ଇଞ୍ଜିନିୟର ଆଶୁତୋଷ ମଲ୍ଲିକଙ୍କ ନାଁ ବି ଶୁଣିବାକୁ ମିଳୁଛି। ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜିଠୁ ହେବ ପରାମର୍ଶ ବୈଠକ। 6 ଦିନ ଧରି ବିଭିନ୍ନ ନିଯୋଗ ସହ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। ଆଜି ଦିନ 11ଟାରେ ଭିସି ଜରିଆରେ ହେବ ପ୍ରଥମ ବୈଠକ। ଏହାପରେ 12ରୁ 16 ତାରିଖ ଯାଏଁ ପ୍ରତିଦିନ ପରାମର୍ଶ ବୈଠକ ବସିବ। ଶ୍ରୀମନ୍ଦିର ଖୋଲିବା ନେଇ 10 ଦିନ ଭିତରେ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ। କରୋନା ପାଇଁ 6 ମାସ ହେଲା ରାଜ୍ୟରେ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ପୂର୍ବରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ବି ରାଜ୍ୟରେ ଏହା ଲାଗୁ କରାଯାଇ ନାହିଁ। ସବୁଆଡୁ ଚାପ ପଡ଼ିବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର।
କୋଭିଡ କଟକଣା ଭିତରେ କେମିତି ଖୋଲାଯିବ ଧର୍ମାନୁଷ୍ଠାନ, ସେ ନେଇ 10 ଦିନ ଭିତରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଦେବୋତ୍ତର କମିଶନର କହିଛନ୍ତି, ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ ତାହା କାର୍ଯ୍ୟକାରୀ ହେବ। ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ନିକଟରେ ପଡ଼ି ରହିଛି ମାଇ ହାତୀର ମୃତଦେହ। ହାତୀର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଖୋର୍ଦ୍ଧାରେ ଏବେ 28 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ବନ ବିଭାଗର ଅବହେଳା ଯୋଗୁଁ ହାତୀ ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। ଏବେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଏ ମାସରେ ରହିଛି ଦୁଇଟି ଜନଶୁଣାଣି। ଆଜି ଶ୍ରୀମନ୍ଦିର ସୁରକ୍ଷା ବଳୟ ମଧ୍ୟରୁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ପାଇଁ ନୋଟିଫିକେସନ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଶ୍ରୀଜଗନ୍ନାଥ ମନ୍ଦିର ଚାରିପାଖ ସୁରକ୍ଷା ବଳୟର ଉନ୍ନତୀକରଣ କରାଯାଉଛି। ଏଥିପାଇଁ ଜମି ଅଧିଗ୍ରହଣ କରିବା ପାଇଁ ଓଡ଼ିଶା ସାମାଜିକ ପ୍ରଭାବ ବିବରଣୀ ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରଭାବିତ ୱାର୍ଡବାସୀ ଉପସ୍ଥିତ ରହି ଜମି ଅଧିଗ୍ରହଣ ଓ ତାଜନିତ ସାମାଜିକ ପ୍ରଭାବ ବିବରଣୀ ଉପରେ ମତାମତ ଦେଇପାରିବେ। ପ୍ରଭାବିତ ହେଉଥିବା ବାସେଳି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି, ଚୁଡ଼ଙ୍ଗ ସାହି ଆଦି 5ଟି ମୌଜାର 7ଟି ୱାର୍ଡବାସୀଙ୍କ ଉଦ୍ଦେଶ୍ୟରେ ଜନଶୁଣାଣି କରାଯାଉଛି। ଦୁଇଟି ପର୍ଯ୍ୟାୟରେ ଜନଶୁଣାଣି କରାଯିବ। ଏନେ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦୁଇଟି ଜନଶୁଣାଣି ରହିଛି, ସରକାରଙ୍କ ପକ୍ଷରୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ସେ ପାଇଁ ୱାର୍ଡ ବାସିନ୍ଦା କଣ କହୁଛନ୍ତି ଏବଂ ଜନଶୁଣାଣି ପାଇଁ କେମିତି କଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱାତି, ଯଦି କହିବା ତେବେ ଶ୍ରୀମନ୍ଦିର ସୁରକ୍ଷା ବଳୟ ଐତିହ୍ୟ କରିଡରର 75 ମିଟର ପରିସରରୁ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ତେଣୁ ସେଇଥିପାଇଁ 5ଟି ମୌଜାର 7ଟି ୱାର୍ଡର ଜନଶୁଣାଣି ଆଜି କରାଯାଉଛି। ଏବଂ ଯାହା ସାମାଜିକ ସର୍ବେକ୍ଷଣ ସର୍ଭେ ଜମି ଅଧିଗ୍ରହଣର ଯାହା ନିୟମ ରହିଛି, ଜନଶୁଣାଣି ହିଁ ସବୁଠୁ ଚୂଡ଼ାନ୍ତ ସୋପାନ। ଏଇଠାରେ ହିଁ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନେ ନିଜର ମତାମତ ଦେବେ ଏବଂ ସରକାରଙ୍କୁ ମଧ୍ୟ କୋଶ୍ଚିନ୍ ପଚାରିବେ, ପ୍ରଶ୍ନ କରିବେ ଏବଂ ଏଇ ଯେଉଁ ପ୍ରକଳ୍ପର କ'ଣ ବାସ୍ତବ କାର୍ଯ୍ୟକାରିତା ତାପରେ ମଧ୍ୟ ସେମାନେ ସ୍ୱତନ୍ତ୍ର ଭାବେ ଆଲୋଚନା କରିବେ। ତେଣୁ ଏବେ ଯେଉଁ ନୀଳାଦ୍ରି ଭକ୍ତ ନିବାସରେ ଏହି ଜନଶୁଣାଣି ଆରମ୍ଭ ହୋଇସାରିଛି। ଏଥିରେ ରାଜସ୍ୱ ବିଭାଗର ଅତିରିକ୍ତ ଯେ ଜିଲ୍ଲାପାଳ ରହିଛନ୍ତି ସେ ବସିଛନ୍ତି ଏବଂ ଅନେକ ଯେଉଁ ଭୂମି ଅଧିଗ୍ରହଣ, ଭୂମି ଭୂ ଅର୍ଜନ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଅନେକ ବିସ୍ଥାପିତ ରହିଛନ୍ତି। ଏବଂ ଯାହା ଜିଲ୍ଲା ପ୍ରଶାସନ ସୂଚନା ରହିଛି କି ସମୁଦାୟ ଯେଉଁ 5ଟି ମୌଜାର ପ୍ରାୟ 70ଟି ସରକାରୀ ଜମି ରହିଛି ଏବଂ 111ଟି ଜଗନ୍ନାଥ ମନ୍ଦିର ଅଧୀନରେ ଜମି ରହିଛି ଏବଂ ସେଥିରୁ 192ଟି ବେସରକାରୀ ଜମି ରହିଛି। ସମୁଦାୟ 373ଟି ଜମିରୁ 331ଟି ଜମି ବର୍ତ୍ତମାନ ସରକାର ନିଜ ଅଧୀନକୁ ନେଇସାରିଛନ୍ତି। ଆଉ ବାକି 42ଟି ଜମିକୁ ଏଯାବତ ସେମାନେ ନେଇପାରିନାହାନ୍ତି। ଏଥିରେ 1.78 ଏକର ରହିଛି, କିନ୍ତୁ ସେ ଜମିରେ କ'ଣ ସମସ୍ୟା ରହୁଛି, ବିସ୍ଥାପିତଙ୍କର କ'ଣ ବାସ୍ତବ ସମସ୍ୟା ରହୁଛି, କାରଣ ସରକାର ଅନେକ ପ୍ୟାକେଜ ଘୋଷଣା କରିଥିଲେ, ସେମାନେ ସେ ପ୍ୟାକେଜକୁ ଗ୍ରହଣ କଲେ ନାହିଁ ଏବଂ ସରକାରଙ୍କ ନିୟମରେ ମଧ୍ୟ ସେମାନେ ସନ୍ତୁଷ୍ଟ ହେଲେ ନାହିଁ। ତେଣୁ କ'ଣ ତାଙ୍କର ବାସ୍ତବ ରହିଛି, ସେମାନେ ସେଥିରେ ଆଜି ତାଙ୍କର ଦାବି ଉପସ୍ଥାପନ କରିବେ। ଏଥିରେ ବିଭିନ୍ନ ଦୋକାନୀ ମଧ୍ୟ ରହିଛନ୍ତି, ଯେଉଁମାନେ କି 75 ମିଟର ସୁରକ୍ଷା ବଳରୁ ଯେଉଁମାନେ ଉଚ୍ଛେଦ ହୋଇଛନ୍ତି ସେମାନେ ମଧ୍ୟ ରହିଛନ୍ତି, ବିସ୍ଥାପିତ ରହିଛନ୍ତି, ଲଜିଂ ମାଲିକ ରହିଛନ୍ତି, ମଠାଧୀଶମାନେ ରହିଛନ୍ତି। ତେଣୁ ସମସ୍ତେ ସେମାନଙ୍କର ବିଭିନ୍ନ ଯେଉଁ ରହିଛି ସମସ୍ୟା ବା କ'ଣ ସେମାନଙ୍କର ମନରେ କିନ୍ତୁ ରହିଛି ତା ଉପରେ ଆଲୋଚନା କରାଯିବ। କାରଣ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯାହାର ଯାହା ସମସ୍ୟା ହେଉଛି ତାଙ୍କୁ ସନ୍ତୁଷ୍ଟ କରାଯିବ। ତେଣୁ ସେହି ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଜମି ଅଧିକ ନିୟମ ଅନୁସାରେ ଜନଶୁଣାଣି କରାଯାଉଛି। ଏହା ସକାଳ 9:30ରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ବିଶେଷ ଭାବରେ କୋଭିଡ ନିୟମକୁ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ରହିଛି, ଯେଉଁମାନେ ଏ ବୈଠକରେ ଅନୁପସ୍ଥିତ ରହିବେ ବା ଆସିପାରିବେ ନାହିଁ ସେମାନଙ୍କ ପାଇଁ ମଧ୍ୟ ଭର୍ଚୁଆଲ କନଫରେନ୍ସର ବ୍ୟବସ୍ଥା କରାଯାଇଛି। 6ଟାରୁ 7ଟା ସେମାନେ ଭର୍ଚୁଆଲ କନଫରେନ୍ସ ମାଧ୍ୟମରେ ମଧ୍ୟ ରହିପାରିବେ। ସେଥିପାଇଁ ଏକ ଆଇଡି ମଧ୍ୟ ଜାରି କରାଯାଇଛି। ତ ନିଶ୍ଚିତ ପକ୍ଷେ ଯଦି କହିବା କି ଶ୍ରୀମନ୍ଦିର ସୁରକ୍ଷା ବଳୟ ଯେଉଁ କରାଯାଉଛି ସେଥିରେ ଏଯାବତ ପ୍ରଶାସନ ପକ୍ଷରୁ ପ୍ରାୟ 70 ଭାଗ ଉଚ୍ଛେଦ ସରିସାରିଛି ଏବଂ ଅନେକ ଜମି ତାଙ୍କ ହସ୍ତକୁ ଆସିସାରିଲାଣି, କିନ୍ତୁ ଆଉ ଯେଉଁ ଜମି ଆସିପାରି ନାହିଁ ସେଥିରେ ଅନେକ ଗୁଡ଼ିଏ ବାଦ ବିବାଦ ରହିଛି। ଏବଂ କିଛି ଦିନ ତଳେ ମଧ୍ୟ ଆମେ କହିପାରିବା କି ଯେଉଁ 7 ଜଣ ବିସ୍ଥାପିତଙ୍କୁ ଯେଉଁ ଜମି ଦିଆଯାଇଥିଲା, ସରକାରୀ ଜମି ଦିଆଯାଇଥିଲା, ସେଠି ମଧ୍ୟ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ସେମାନେ ସେଇ ଜମିରେ ଆଉ ଜଣେ ମାଲିକାନା ଜାରି କରୁଥିଲେ। ତେଣୁ ଏଇସବୁ ଗୁଡ଼ାକ ଯେଉଁ ମନରେ ଅନେକ ପ୍ରଶ୍ନ ରହିଛି। ତେଣୁ ସ୍ୱତନ୍ତ୍ର ଭାବରେ ଯେଉଁ ବିସ୍ଥାପିତମାନେ ଏଠି ଉପସ୍ଥିତ ହୋଇଛନ୍ତି ସେମାନେ ଏଇସବୁ ପ୍ରଶ୍ନ ସେମାନଙ୍କୁ କରିବେ, ସରକାରଙ୍କ ପକ୍ଷରୁ ଏଠି ଉତ୍ତର ରଖାଯିବ ଏବଂ ଏଇ ଜିନିଷକୁ ଡକୁମେଣ୍ଟେସନ କରାଯିବ। ବିଶେଷ ଭାବେ ଯେହେତୁ ଏହି ଜମି ଅଧିଗ୍ରହଣ ମାମଲାକୁ ନେଇକି ମଧ୍ୟ କିଛି ଲୋକ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏହାକୁ ଭିଡ଼ିଓଗ୍ରାଫି କରାଯାଉଛି ଏବଂ ପ୍ରତି ବିସ୍ଥାପିତମାନଙ୍କ ଯେଉଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଏହା ଭିତରକୁ ଛଡ଼ାଇବା ପାଇଁ ମଧ୍ୟ I card ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ନୀଳାଦ୍ରି ଭକ୍ତ ନିବାସକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ ଏବେ 9:30ରେ ଏହି ଜମି ଅଧିଗ୍ରହଣକୁ ନେଇକି ଜନଶୁଣାଣି ଆରମ୍ଭ ହୋଇସାରିଛି। ତ ନିଶ୍ଚିତ ପାଖେ ଆମେ ଆଶା କରିବା କି ପ୍ରଶାସନ ପକ୍ଷରୁ ବିସ୍ଥାପିତମାନଙ୍କର ସମସ୍ତ ଯେଉଁ ସମସ୍ୟାର ସମାଧାନ କରାଯିବ, ସେମାନଙ୍କୁ ପ୍ରକଳ୍ପ ବିଷୟରେ ଅବଗତ କରାଯିବ ଏବଂ ନିଶ୍ଚିତ ଭାବେ ଏହା ଗୋଟେ ସୁରୁଖୁରୁରେ ସମ୍ପାଦନ ହେବ ବୋଲି ଆମେ ଆଶା କରିପାରିବା। ସ୍ୱାତୀ।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ସବିଶେଷ ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ଆପଣ ଶୁଣୁଥିଲେ, ପୁରୀରେ ବର୍ତ୍ତମାନ ଜନଶୁଣାଣି ଆରମ୍ଭ ହୋଇଛି। ଯେଉଁ ବିସ୍ଥାପିତମାନଙ୍କୁ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ପାଇଁ ଯେଉଁ ଜାରି ରହିଛି ପ୍ରଶାସନ ତରଫରୁ ପ୍ରକ୍ରିୟା ଏବଂ ତା ସହିତ ଉନ୍ନତିମୂଳକ କାର୍ଯ୍ୟ ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର କରାଯାଉଛି, ସେଥିପାଇଁ ଆଜି ବିସ୍ଥାପିତମାନଙ୍କ ସହିତ ଆଲୋଚନା ଚାଲିଛି। ସେମାନଙ୍କର ସମସ୍ୟା କ'ଣ ରହିଛି ସେ ନେଇ ଆଲୋଚନା କରାଯାଉଛି। ପାଣିପାଗ ଖବରକୁ ଆସିବା। ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ, ଯାହା ଆସନ୍ତା 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ଲଘୁଚାପ ଯୋଗୁଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ଫଳରେ 11 ତାରିଖରେ ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରେ ମାଲକାନଗିରି, କନ୍ଧମାଳ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ। ସେପରି 10 ଅକ୍ଟୋବରର ରାତିରୁ ଉପକୂଳରେ 45ରୁ 55 କିଲୋମିଟରରେ ପବନ ବହିବା ଆଶଙ୍କା ରହିଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଲଘୁଚାପ ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ। କେଉଁ କେଉଁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ବର୍ଷା ହେବ ଏବଂ ଯଦି ଆସନ୍ତା କାଲି କଥା କହିବା, ତା ପରଦିନ କଥା କହିବ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି?
ସ୍ୱାତୀ, ଯଦି ଆମେ କହିବା ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଏବଂ ଏହାର 48 ଘଣ୍ଟା ପରେ, ଅର୍ଥାତ୍ ଯଦି ଦେଖିବା ଆଜିଠୁ 48 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଏହାର ପ୍ରଭାବରେ ନିଶ୍ଚିତ ଭାବରେ ଓଡିଶାରେ ପ୍ରଭାବ ରହିବ ଏବଂ 11ରୁ 13 ତାରିଖ 3 ଦିନ ଧରି ଭଲ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଯଦି ଆମେ 11 ତାରିଖ କଥା କହିବା, ନିଶ୍ଚିତ ଭାବରେ 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡିଶାରେ ବର୍ଷା ରହିବ ଏବଂ ଦକ୍ଷିଣ ଓଡିଶାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯେଉଁଭଳି ଭାବରେ ଆମେ ଯଦି ଦେଖିବା କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଭଳି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 12 ତାରିଖରେ ସାରା ରାଜ୍ୟରେ ବର୍ଷା ରହିବ। ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳରେ ଯଦି ଆମେ ବିଶେଷ କରି ଦେଖିବା ଯାଜପୁର, କେନ୍ଦ୍ରାପଡା, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏହିସବୁ ଜିଲ୍ଲାଗୁଡିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ତାରିଖରେ ଉପକୂଳରେ
ବର୍ଷା ଆରମ୍ଭ ହେଇଯିବ ଆମେ କହିପାରିବା 24 ଘଣ୍ଟା ଭିତରେ ଅବପାତର ରୂପ ନେବା ପରେ। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାସୱାନଙ୍କ ଦେହାନ୍ତ ହୋଇଛି। ଗତକାଲି ଦେହାନ୍ତ ପରେ ଆଜି ଦଳୀୟ କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀର ରଖାଯାଇଛି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଅନ୍ୟ ପ୍ରମୁଖ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅପରାହ୍ନ 2ଟା ବେଳେ ପାଟନା ଅଭିମୁଖେ ଯିବେ ପାର୍ଥିବ ଶରୀର ଯିବ ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି 74 ବର୍ଷ ବୟସରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଦେହାନ୍ତ ହୋଇଥିଲା। କିଛି ଦିନ ତଳେ ଦିଲ୍ଲୀରେ ହୃତ୍ପିଣ୍ଡ ଅସ୍ତ୍ରୋପଚାର କରାଇଥିଲେ ରାମବିଳାସ। 74 ବର୍ଷୀୟ ରାମବିଳାସ 9 ଥର ସାଂସଦ ନିର୍ବାଚିତ ହୋଇଥିଲେ। ଲୋକସଭାକୁ 8 ଥର, ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। 1969ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ ରାମବିଳାସ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।